ଚତୁର୍ଥ ଦିନରେ ଚାଲିପାରିଲାନି ଗୃହ। ପଞ୍ଚାୟତ ପ୍ରତିନିଧିଙ୍କ କ୍ଷମତା ସଂକୁଚିତ ପ୍ରସଙ୍ଗରେ ବିଜେଡିର ହୋହଲ୍ଲା। ଅନାସ୍ଥା ଗ୍ରହଣ କରିବାକୁ କଂଗ୍ରେସର ନାରାବାଜି। ମାତ୍ର 7 ମିନିଟ୍ ଚାଲିଲା ବିଧାନସଭା। ଅପରାହ୍ନ 4ଟା ଯାଏଁ ଗୃହ ମୁଲତବୀ। କ୍ୟାପିଟାଲ ହସ୍ପିଟାଲରେ ଭୁଲ ଇଞ୍ଜେକ୍ସନ ଯୋଗୁଁ ଶିଶୁ ମୃତ୍ୟୁ ଅଭିଯୋଗ। ହସ୍ପିଟାଲରେ ଉତ୍ତେଜନା, ପରିବାର ଲୋକଙ୍କ ହୋହଲ୍ଲା। ଏକାଠି ହୋଇଛନ୍ତି ଅଟୋ ଡ୍ରାଇଭର। ଘଟଣାସ୍ଥଳରେ କ୍ୟାପିଟାଲ ଥାନା ପୋଲିସ। ବ୍ରହ୍ମପୁର ଖଡ଼ାସିଂ ଏଲ୍ଆଇସି ଅଫିସରେ ନିଆଁ। ଉପର ମହଲାରେ ଲାଗିଛି ନିଆଁ, ଜଣାପଡ଼ିନି କାରଣ। ନିଆଁକୁ ଆୟତ୍ତ କରିବାକୁ ପ୍ରୟାସ ଚଳାଇଛି ଅଗ୍ନିଶମ ବାହିନୀ। ଜିଏସଟି ସଞ୍ଚୟ ଉତ୍ସବ ଆରମ୍ଭ। ସାଧାରଣ ଖାଉଟିଙ୍କୁ ବଡ଼ ଫାଇଦା। କମିଲା ଛେନା, ପନିର, ଘିଅ, ବ୍ରେଡ୍, ସାବୁନ ଦର। 33 ଜୀବନ ରକ୍ଷାକାରୀ ଔଷଧ ଟିକସ ମୁକ୍ତ। TV, fridge, washing machine, car, cement ଦର କମିଲା। ପୁଣି ପୁରୀ ସମୁଦ୍ରରେ ସ୍ନାନ କରୁଥିବା ବେଳେ ବୁଡ଼ିଗଲେ ପର୍ଯ୍ୟଟକ। ପର୍ଯ୍ୟଟକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କଲେ ଲାଇଫଗାର୍ଡ। ଉଦ୍ଧାର ପର୍ଯ୍ୟଟକ ପଶ୍ଚିମବଙ୍ଗ ଅଞ୍ଚଳର ଗୋପାଳ ଆଇଚ। ଲୋକଙ୍କ ବିରୋଧ ଯୋଗୁଁ ଷ୍ଟେଜ ଉପରକୁ ଚଢ଼ିଲେନି ସାହୁ ଭାଉଜ, ବାରଣ କଲା ପୋଲିସ। ତାତିଲେ ଦର୍ଶକ, ଷ୍ଟେଜ ଉପରକୁ ମାଡ଼ କଲେ ଚେୟାର। କେନ୍ଦୁଝର ହରିଚନ୍ଦନପୁରରେ ବନ୍ଦ ରହିଲା ଯାତ୍ରା। ବର୍ଷା ପବନ ପାଇଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ପ୍ରବଳ ବର୍ଷା ଓ ପବନ ପାଇଁ ସମୁଦ୍ରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ। ଡାକବାଜି ଯନ୍ତ୍ର ଦ୍ୱାରା ବିଭିନ୍ନ ସ୍ଥାନରେ ସଚେତନତା।